କଳିଙ୍ଗ ସମାଚାର।
ରାଜେସ୍ଥାନ ପରିଷଦ ପକ୍ଷରୁ ଗଙ୍ଗୋର ପୂଜା ଆୟୋଜନ ଅମର ଭବନରେ କରାଯାଇଥିଲା। ସନ୍ଧ୍ୟା 5ଟାରୁ ଉକ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ସ୍ୱର୍ଣ୍ଣ ଜୟନ୍ତୀକୁ ନେଇ ଗଙ୍ଗୋର ପୂଜା ମହୋତ୍ସବକୁ ଭବ୍ୟ ରୂପ ଦିଆଯାଇଥିଲା। ଏହି ପୂଜାକୁ ନେଇ ବିବାହିତ ମହିଳାମାନେ ଲାଲ ଶାଢ଼ୀ ପରିଧାନ କରି ପୂଜାରେ ସାମିଲ ହୋଇଛନ୍ତି। ମହିଳାମାନଙ୍କ ଦ୍ୱାରା ପୂଜା ସାମଗ୍ରୀ ସହ କ୍ଷୀରି, ପୁରୀ, ବୁନ୍ଦି ସହିତ ଫୁଲ ଫଳ ଅର୍ପଣ କରାଯାଇ ଗଙ୍ଗୋର ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ପୁରାତନ କାଳରେ ମାତା ପାର୍ବତୀ ଏବଂ ଶଙ୍କରଙ୍କୁ ପୂଜା କରାଯାଉଥିଲା। ସେହିପରି ଇଶାର ଏବଂ ଗୋରାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥିଲା। ମାତା ପାର୍ବତୀ ଶଙ୍କରକୁ ପାଇବା ପାଇଁ ଏହି ପୂଜା କରିଥିଲେ। ଗଙ୍ଗୋର ମାତାଙ୍କୁ ପୂଜା କରିବା ଦ୍ୱାରା ସ୍ୱାମୀଙ୍କ ଦୀର୍ଘାୟୁ ସହ ଘରେ ସୁଖ ସମୃଦ୍ଧି ରହିଥାଏ। ସେହିପରି ନବବିବାହିତ ମହିଳାମାନେ ହୋଲିକା ଦହନର ପରଦିନଠାରୁ ଏହି ପୂଜା କରିଥାନ୍ତି। 16 ଦିନ ଗଙ୍ଗୋର ମାଙ୍କୁ ପୂଜାର୍ଚ୍ଚନା କରିବା ପରେ ଆଜି ଏହାର ଉଦଯାପିତ ଉତ୍ସବରେ ମାଙ୍କୁ ନଦୀରେ ବିସର୍ଜନ କରାଯାଇଥିଲା। ଆଜି ରାଜେସ୍ଥାନ ପରିଷଦ ପକ୍ଷରୁ ନବବିବାହିତ ମହିଳାମାନଙ୍କୁ ମୋମେଣ୍ଟୋ ଓ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଇଥିଲା। ଗଙ୍ଗୋର ପୂଜାକୁ ନେଇ ପରିଷଦ ପକ୍ଷରୁ ଅଳ୍ପ ଆହାରର ବ୍ୟବସ୍ଥା କରାଯିବା ସହ ସରବତ ବିତରଣ କରାଯାଇଥିଲା। ଆଜି ଗଙ୍ଗୋର ପୂଜାକୁ ନେଇ ଅମର ଭବନ ପରିସରରେ ମହିଳାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମହିଳାମାନେ ଏହି ପୂଜାକୁ ନେଇ ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।